Hello friends, welcome to my channel RK Singh Creation. ପ୍ରଥମ ଚିଠିର ଶେଷ ଠିକଣା। ଜାଣିନି କାହିଁକି ବାରମ୍ବାର ମୋ କଲମ ମୁହଁରେ ତୁମେ ଲେଖି ହେଇଯାଅ। ଯେତେ ଚେଷ୍ଟା କଲେ ବି କାହିଁକି କେଜାଣି ଭୁଲି ପାରୁନି ଏ କଲମ ତୁମକୁ। ଯେମିତି ଚନ୍ଦ୍ର ପୂର୍ଣ୍ଣିମାରେ ତାର ଶୀତଳ ଆଲୋକରେ ଧରା ପୃଷ୍ଠକୁ ଆଲୋକିତ କରି ଅତି ସୁନ୍ଦର ଭାବରେ ଅମାବାସ୍ୟାର କାଳରାତ୍ରି ଆଡ଼କୁ ଅଗ୍ରସର ହୋଇଯାଏ, ତୁମେ ବି ଠିକ୍ ସେହିପରି ପ୍ରେମର ଦୁନିଆକୁ ଡାକି ନେଇ ମୋତେ ଅଧା ବାଟରେ ଗୋଟିଏ ଥୁଣ୍ଟା ବରଗଛଟିଏ କରି ଚାଲିଗଲ। ମୁଁ ଶୁଣିଥିଲି ଏ ପ୍ରେମ ସହରେ କାଳେ ସବୁ ପ୍ରେମୀ ଯୁଗଳଙ୍କ କାହାଣୀ ଅଧା ରହିଯାଏ ଜଣେ ଅନ୍ୟ ଜଣଙ୍କ ଅପେକ୍ଷାରେ। ଜାଣିନି ସେମାନଙ୍କ ଅପେକ୍ଷାର ସତ୍ୟତା କେତେ ଗଭୀର, ହେଲେ ତୁମ ପାଇଁ ମୁଁ ସାରା ଜୀବନ ଅପେକ୍ଷାର ସେ ଅଗ୍ନିରେ ନିଜକୁ ଆହୁତି ଦେବା ପାଇଁ କେବେ ପଛଘୁଞ୍ଚା ଦେବି ନାହିଁ। ପ୍ରେମର ମାନେ ନୁହେଁ ଯେ ପ୍ରେମିକାକୁ ପାଇଯିବା, ତା ସହିତ ସାରା ଜୀବନ ଅତିବାହିତ କରିବା। ପ୍ରେମର ପ୍ରକୃତ ଅର୍ଥ ହେଉଛି ବଳିଦାନ ଦେବା। ତୁମେ ଦିନେ କହିଥିଲ, ଏ ଦୁନିଆରେ ପ୍ରେମିକାର ଟିକେ ଖୁସି ପାଇଁ ପ୍ରେମିକ ନିଜର ରକ୍ତକୁ ପ୍ରେମ ଯଜ୍ଞରେ ଆହୁତି ଦେବାକୁ କେବେ ପଛଘୁଞ୍ଚା ଦିଏ ନାହିଁ। ହେଲେ ତୁମର ସେପରି ଜଣେ ପ୍ରେମିକ ପସନ୍ଦ ନୁହେଁ। ତୁମ ମନର ବ୍ୟଥାକୁ ତୁମ ପୂର୍ବରୁ ଜାଣିପାରୁଥିବା ଗୋଟେ ମନର ମଣିଷ ତୁମକୁ ଦରକାର। ହେଲେ ସେଦିନ ତୁମେ ସମୟର ଦୋଛକିରେ ଛିଡ଼ା ହୋଇଥିଲ। ତୁମ ପୂର୍ବରୁ ବୁଝିପାରୁଥିବା ଗୋଟେ ପଟେ ତୁମ ମନର ବ୍ୟଥାକୁ ଛିଡ଼ା ହୋଇ ମଣିଷଟିଏ, ଅନ୍ୟପଟେ ତୁମ ଦେହର ଭୋକକୁ ବୁଝିପାରୁଥିବା ମଣିଷଟିଏ ହୋଇ ତୁମକୁ ହାତ ଠାରି ଡାକୁଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସବୁଦିନ ଭଳି ଆଜି ସାଇରୀ ଭିଡ଼ିଓ ଛାଡ଼ି ନାହିଁ। ଆଜି ଗୋଟେ ଷ୍ଟୋରି ଛାଡ଼ିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଆଣ୍ଡ କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଯଦି ଏ ଷ୍ଟୋରିର ପାର୍ଟ 2 ଶୁଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଜଣାନ୍ତୁ, ମୁଁ ପାର୍ଟ 2 ଆଣିବି।